ଚାମ୍ପ। ଆମର ଆଳୁ ପକେଇ କଷା ଚାଲିଛି। ଭାତ ଚାଲିଲା ଖିଆ। ମଟନ ଆଜି ରାତି ଅଧିଆ ମଟନ ହବ, ସେଥିପାଇଁ ଆସିଛୁ ଆମେ ମଟନ ନେବା ପାଇଁ ଶୈଳଶ୍ରୀ ବିହାର ହାଟକୁ। କେତେ ଟଙ୍କା ନେଉଛ? 750। ମଟନ ନା ଠିକ୍? ହଉ, କିଲେ ଦିଅ, ପଛ ପଟରୁ ଦିଅ। ନା ନା, ଆଗ ଫଡ଼ିଆ ନେବିନି।
ପାଣି ନେଇ।
ଏ ପାଣି କଥା ନୁହଁ, ଆଗ ଫଡ଼ିଆ। ଆରେ ମୁଁ ପାଣି ମନା କରୁଛି, ଆଗ ଫଡ଼ିଆ ନେବିନି, ତମେ ପଛ ଫଡ଼ିଆ ଦିଅ। ସିନା ଅଳ୍ପ ଦିଅ। ଆଉ ଟିକେ ପଛ ଫଡ଼ିଆ ଦଉନ।
ଆଉ କୋଉଠି ପଛ କରି ଆସିବ ତ? ଏଇ ଗୋଟେ ସାଇଡ୍ କାଟିକି।
ଚର୍ବି ଫର୍ବି ସବୁ ହିସାବ କରିବ ନା କଣ?
କଣ କରିବା ଭାଇ, ଚିକେନକୁ ଚର୍ବି ନଦେଲେ ହବନି।
ବେଶୀ ଦିଅ ନା, ଅଳ୍ପ ଦିଅ। ଆଉ ଟିକେ ଇଏ ଦିଅ, ଚାମ୍ପ ଦିଅ। ଚାମ୍ପ ଟିକେ ଆଉ ଦିଅ। ଏଇ ଯୋଉ ସିନା ଟିକେ କମେଇ ଦିଅ, ମାନେ ସେ ଯୋଉ
ସିନା ଅଳ୍ପ ଦେଇଛି, ତମେ କହିଲ ଅଳ୍ପ।
ଏ ଅଳ୍ପ ଏତେ ଦେଇଛ ବା। ଗୋଡ଼ଟା ଛୋଟିଆ ଥିଲା ବା, ଏପଟୁ ସେ କାଟିକି ଦଉନାହାନ୍ତି। ସେଟା କମେଇ ଦିଅ, ଇଏରୁ କମେଇ ଦିଅ। ଭାଇନା, ଏ ଖାସି ନା, ନହେଲେ ଯଦି ଅବାଗିଆ ବାସିଲା।
ନେଇକି ଆସିବ କାଲି ସକାଳେ।
ନେଇକି ଆସିବି, ଲୋକ ସମସ୍ତେ ଦେଖିବେ ଆଉ।
ହୁଁ, ସେଇଟା ବି ଫଟୋ କରୁଛ ନା?
ହଁ, ଚାଲା ବଲତରେ କେଟି ଲେଟ୍ ᱧᱚᱜ ᱪᱟᱞᱟᱜ ᱜᱟᱯᱟ ᱱᱤᱦᱟᱹᱛᱤ ᱦᱳ।
ଏଇ, କ୍ୟାମେରା କରୁଛ ତ? ଆରେ।
ᱵᱟᱹᱧ ᱵᱚᱞᱚ ᱫᱟᱲᱮᱭᱟᱜᱼᱟ ᱦᱚᱯᱚᱱᱮ।
କିଏ?
ᱵᱟᱹᱧ ᱵᱚᱞᱚ ᱫᱟᱲᱮᱭᱟᱜᱼᱟ।
କେତେ ନବ?
ᱟᱯᱮ ᱦᱟᱸᱰᱮ।
କେତେ ନବ?
ᱦᱚᱸ, ᱚᱸᱰᱮ ᱜᱮ। ᱦᱮᱸ।
କୁଆଡ଼େ ଯାଇଥିବ, ଆସିବେ ନା?
ᱦᱚᱸ, ᱤᱧᱤᱧ ᱵᱚᱞᱚ ᱛᱚᱨᱟᱭᱮᱱᱟ। ᱠᱩᱞᱤ ᱢᱮ ᱮᱢᱟᱭ।
ମଟନଟା ଧୁଆ ହବ। ପାଣି ସେତିକି ବନ୍ଦ କର। ମଟନଟା ଦେଇଛି, ସେ କ'ଣ ଦେଇଛି ରୋଷେଇ ହେଲେ ଜଣା ପଡ଼ିବ, କିନ୍ତୁ ମାଂସ ଆଉ ଟିକେ ଗୋଡ଼ ଆସିଥାନ୍ତା। ଆଉ ଟିକେ ଚର୍ବି ଅଧିକା ଲାଗୁଛି। ହଁ, ଠିକ୍ ଅଛି। କ'ଣ ଲାଗୁଛି ତତେ? କ'ଣ ଲାଗୁଛି? ଠିକ୍ ଅଛି ନା? ମୋତେ ଲାଗୁଛି ଏଇଟା ଫ୍ରିଜରେ ଥିଲା ବୋଧେ, କାହିଁକିନା ମାଂସ ଗୋଟି ଗୋଟି ରହୁଛି ନୁହଁ?
ତାର ମାଂସ ମୁଣ୍ଡା ଚର୍ବି ହେଇଯାଇଛି ପୁରା।
ହାତକୁ ଲାଗୁଛି ତେଲିଆ?
ଏତେ ତେଲ ଲାଗୁନି, ସେ ମଟନ ଯୋଉ ଗାଁରେ ଯୋଉ ଭଳିଆ ତେଲ ବୋଳି ହେଇଯାଉଥିଲା।
ଟିକେ ଟିକେ ତେଲ ଲାଗୁଛି।
ଟିକେ ଟିକେ ମାନେ ପୁରା କମ।
ପୁରା କମ୍ ହେଲେ ଭଲ ଯେ। ଆଉ ଧୋନା, ସେତିକି ଧୋଇଥାଅ। ଦୁଇଥର ଧୋଇଲୁଣି, ଆଉ କ'ଣ ଦରକାର? ପାଣିଟା ଭଲକି ବାହାର କରିଦିଅ। ହଳଦୀ ଲୁଣ ପଡ଼ିଗଲା, ଇଏ ୟାକୁ ଗୋଳେଇ ଦେ। ଗୋଳେଇକି ରଖିଦେ, ପିଆଜ ଫିଆଜ କଟା ହବ, ରୋଷେଇ ଷ୍ଟାର୍ଟ ହବ। ପିଆଜ ରସୁଣ ଅଦା ଚାଲିଛି ତିଆରି। ପିଆଜ ରସୁଣ ଅଦା ହେଇଗଲା ପରେ ମଟନଟା ରୋଷେଇ ହେବ। ରାତି ହେଲାଣି ଆସିକି 9:30। ଏବେ ଆମେ ରୋଷେଇ ଷ୍ଟାର୍ଟ କରୁଛୁ। ଗ୍ୟାସଟା ଲଗା ହେଲା, ତେଲଟା ଦେଇଦେବା ମଟନ ପାଇଁ। କମ୍ ତେଲରେ ରୋଷେଇ ହେବ ମଟନ ଆଜି। କମ୍ ତେଲ ଦିଆହେଲେ ରୋଷେଇ ହେବ, ଚର୍ବିଟା ଅଛି ମଟନରେ। ତେଲଟା ଆମର ଗରମ ହେଇଗଲାଣି, ତା ଦେହରେ ଖାଡ଼ି ମସଲାଟା ଦେଇଦେବା।
ପିଆଜଟାକୁ ଦେଇଦେବା। ଆଉ ପିଆଜଟା ହେଇଗଲାଣି, ଏଥିରେ ଏବେ ରସୁଣ ଦେଇଦେବା। ଶୈଳେଶ୍ରୀ ବିହାର ହାଟରୁ ମଟନ ଆଣିଛି। ସେ ହାଟରେ ଯେଉଁ ବୁଢ଼ା କତିରୁ ଆଣିଛି, ତାପରେ ଭରସା ନାହିଁ। ସେ ଖାସି କାଟିଛି କି ମାଇ କାଟିଛି, ଦେଖିବା ରୋଷେଇ ସାରିଲା ପରେ ଖାଇଲା ବେଳେ ଜଣାପଡ଼ିବ। ଆମର ରସୁଣଟା ହେଇଗଲାଣି, ତାଦେହରେ ଅଦାଟା ଦେଇଦେବା। ଅଦାଟା ହେଇଗଲାଣି, ତା ଦେହରେ ଏବେ ରାଗ ଲଙ୍କାଟା ଦେଇଦେବା। ରାତିରେ ଖାଉଛେ, ଅଳ୍ପ ଦେବା। କାଶ୍ମୀର ମିର୍ଚି କଲର୍। ହେଇଗଲା। ଆମର ମଟନରେ ହଳଦୀ ଲୁଣଟା ଗୋଳା ହେଇଛି, ମଟନଟାକୁ ଏବେ ପକେଇଦେବା। ହଳଦୀ ଲୁଣ ପଡ଼ିଛି, କିନ୍ତୁ ଆଉ ଟିକେ ପଡ଼ିବ। ସେ କାମଟା ଆମେ ଏବେ କରିଦେବା। ଆଉ ଟିକେ ଲୁଣ, ଟିକେ ହଳଦୀ ପକେଇଦେବା। ଆଜି ଟିକେ କଲିଜା ଫଲିଜା ଗୁରା ପୁଳାଏ ଦେଇଦେଇଛି। ଆଜି ମଟନଟା ଭଲ ଦେଇନି, ଦେଖିବା କ'ଣ ହେଉଛି, ଟେଷ୍ଟଟା କ'ଣ ହେଉଛି। ଯେଉଁ ମାଂସଟା ଆମେ ଆଣୁ, ସେ ମାଂସର ପରିମାଣ କମ୍ ଅଛି, ଟେଷ୍ଟଟା କ'ଣ ହେଉଛି। ଆକୁ ଘୋଡ଼େଇ ଦେବା। ମଟନଟା ଯେଉଁ ପଡ଼ିଥିଲା, ଧୀରେ ଧୀରେ ପାଣି ବାହାରୁଛି, ବହୁତ ଧୀରେ ଧୀରେ ବାହାରୁଛି। ଧୀରେ ଧୀରେ ପାଣି ବାହାରିବାକୁ ଦେବ। ଆମେ ଆଉ ଟିକେ ପାଣି ବାହାରିଲେ ତାପରେ ଆମେ ମିଟ୍ ମସଲାଟା ପକେଇବା।
ଆଜି ଟିକେ ଡିଫରେଣ୍ଟ ମିଟ୍ ମସଲା ଆସିଛି। ଆମେ କୋଉଦିନ ୟୁଜ୍ କରୁନା ସେ ଭାରତ କମ୍ପାନୀର, କିନ୍ତୁ ତା ପାଖରେ ଆଉ କିଛି ନଥିଲା, ଆମେ ଭାରତର ଆଣୁଛୁ। ଦେଖିବା ଆଜି କ'ଣ କରୁଛି ଭାରତ ମିଟ୍ ମସଲା। ବେଶୀ ପକେଇବା ନା ଅଳ୍ପ ପକେଇବା, ଆଉ ପର ଛେକରେ ପଡ଼ିବ, ଆଉ ପର କଥା। ମଟନରୁ ପାଣି ବାହାରିଲାଣି। ଏବେ ଆ ଦେହରେ ମିଟ୍ ମସଲା ପକେଇବା, ଅଳ୍ପ ପକେଇବା। ଏତିକି ଟିକେ ପକେଇବା। ମଟନରେ କିନ୍ତୁ ଭଲ ମଟନଟା ପାଣି ନାହିଁ, ମଟନରେ ବେଶୀ ପାଣି ବାହାରୁନି। କି ବୁବୁନା ଭଲ ଭାବରେ ଧୋଇଛି, ଯୋଉଥିପାଇଁ କି ପାଣି ବିଲକୁଲ ନାହିଁ। ଘୋଡ଼େଇବା। ବୁବୁନା କଷା ଚାଲିଛି। ଆପଣଙ୍କୁ ଲାଗୁଛି ଖାସି ହେଇଥାଏ। ଏପର୍ଯ୍ୟନ୍ତ ତ କିଛି ଖରାପ ସ୍ମେଲ୍ ଆସିନି, ଖାଇଲେ ଜଣାପଡ଼ିବ। ଏଇଟା ହେଉଛି ରାତି ଅଧିଆ ମଟନ। ମଟନଟା ଆମର ସିଝି ଆସିଲାଣି, କେତେ ପରସେଣ୍ଟ ସିଝିଲାଣି ସେଥିପାଇଁ ଟିକେ ଦିଆହବ ଚାଖିବା ପାଇଁ। କାହାକୁ ଦିଆହବ? ବୁବୁନା ବାବୁ। ଏଇ ପିସ୍ଟା ରହିଲା, ଚାଖିବ। ବୁବୁନା ବାବୁଙ୍କୁ ଏଇ ପିସ୍ଟା ଦିଅ। କେମିତିଆ ସିଝିଲାଣି ସେମାନେ ଦେଖିକି କହିବେ। ସିଝିଲାଣି ନା ନାଇଁ ଦେଖିକି କହିଲ। ଦାନ୍ତରେ ଦାନ୍ତରେ, ହାତରେ ହବନି।
ଗରମ ହେଇଛି ନା, ଖାଇଲେ।
ଲୁଣ?
ଲୁଣ ଏବେ ଠିକ୍ ଅଛି।
ଠିକ୍ ଅଛି। ପାଣି ଦେଲେ ଲୁଣ ପଡ଼ିବ। ଗରମ ହେଇଛି ନା?
ଲୁଣ ଏବେ ଟିକେ ଠିକ୍ ଅଛି, ପାଣି ଦିଆହେଲେ ଆଉ ଟିକେ।
ଲୁଣ ରାଗ ସବୁ ଠିକ୍ ଅଛି, ପାଣି ଦେଲେ ଆଉ ଟିକେ ପଡ଼ିବ। ଚିକେନ ମଟନ ସିଝିଗଲାଣି ନୁହଁ? ଆଳୁ ପକେଇଦେବା। କ'ଣ କହୁଛୁ ଶିବୁନା? ଆଉ ତୁ ଟିକେ ଚାଖିଦେ।
ଖାଇ ଥଣ୍ଡା ହବ, ଖାଇବି।
ଚାଖୁନୁ, ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ମସଲାଟା ଟିକେ ଇଏ ଭଳିଆ ଲାଗୁଛି।
ବୁଝିଲୁ?
ଟିକେ ମିକ୍ସ ଫ୍ଲେଭର ଆଉଛି ମସଲାର।
ମସଲାଟା କାହିଁକି ନା ଆଜି ନୂଆ ୟୁଜ୍ ହେଇଛି ନା, ଭାରତ ମସଲା ସେଇଟା। ଏ ମସଲା ତୋର କେବେ ଖାଇବାର ଅଭ୍ୟାସ ନାହିଁ।
ନା।
ଆଉ ଆଜି ନୂଆ ଟାଇପ୍ର ଟେଷ୍ଟ କର। ସେଗୁଡ଼ା ଟେଷ୍ଟ କଲୁ।
ଥଣ୍ଡା ହବ।
ଥଣ୍ଡା ହେଇଗଲାଣି, ତୁ ଖାଇକି ଟେଷ୍ଟ କର।
ତାତିଆ।
ଟେଷ୍ଟ କେମିତି ହେଇଛି ନା?
ଭଲ ହେଇଛି।
ଭଲ ହେଇଛି ନା କଟା ହେଇଛି?
କଟା ହେଇଛି, ଆଉ ଟିକେ ଲୁଣ ପଡ଼ିବ।
ହଉ, ଲୁଣ ଟିକେ ପକେଇଦେବା। ଆଳୁଟା ଏବେ ପକେଇଦେବା। ଆମର ବୁବୁନା ସିବୁନା ମଟନଟାକୁ ଚେକ୍ କଲେ, ମଟନଟା ଆମର ଆଳୁ ପଡ଼ିବା ପାଇଁ ସିଝିଗଲାଣି। ତାଦେହରେ ଆଳୁ ପକେଇଦେବା। ଟିକିଏ ଅଲଣା ହେଇଛି କହୁଛନ୍ତି, ତାହେଲେ ଟିକେ ଲୁଣ ମାରିବା। ମୁଁ ବେଶୀ ନାହିଁ, ଅଳ୍ପ ଟିକେ ହାଲକା ଲୁଣ ମାରିବା।
ହାଲକା ଲୁଣ ମାରି ଆଳୁ ପକେଇ କଷିବା। ଆଉ ଯେତିକି ମଟନ୍ ରହିଲା, ଆଉ ଟିକେ ସେ ସିଝିଯିବ ଆମର ଆଳୁ ସାଙ୍ଗରେ। ଆମର ଆଳୁ ପକେଇ କଷା ଚାଲିଛି। ମଟନଟା 90% ସିଝିଗଲାଣି, ଆଉ ଟିକେ ସିଝିବ। ମାନେ ମଟନଟା ଖାଇଲା ବେଳେ ସିଝିଗଲାଣି, କିନ୍ତୁ ଆଉ ଟିକେ ଅଧିକା ସିଝିଲେ ମଟନଟା ଖାଇବାକୁ ଭଲ ଲାଗିବ, ଦାନ୍ତରେ ଲାଗିବନି। ଆଉ ମଟନଟା ସିଝିଗଲାଣି। ଆଉ ଦୁଇ ତିନି କଷା ଦେବା, ତାପରେ ସେଥିରେ ପାଣି ଦେଇଦେବା। ତାତିଗଲାଣି ଆମର କଷାଟା ପୁରା କମ୍ପ୍ଲିଟ୍ ହେଇଗଲା। ତା ଦେହରେ ପାଣି ଦେଇଦେବା। ବୁବୁନା ସିମନା କହୁଛନ୍ତି ଏଇଟା ଖାସି, ମୋତେ କାହିଁ ଲାଗୁଛି ଏଇଟା ମାଇ। ଭୁବନେଶ୍ୱରରେ ଖାସି ଦେବା ବହୁତ କମ୍, ଗାଁରେ ଖାସି ମିଳିଯିବ। ଆକୁ ଆଉ ଟିକେ ଭଲକି ଫୁଟେଇବା। ଆଳୁ ଫାଳୁ ସିଝିଗଲା ପରେ ଆମର ଏଟାକୁ ବନ୍ଦ କରିବା। ଆଉ ଝୋଳ ଏତିକି ଠିକ୍ ହେବ ନା? ଦେଖନ୍ତୁ। ହଁ, ମଟନଟା ଆମର ପୁରା ହେଇଗଲାଣି। ଆ ଦେହରେ ଏବେ ଗରମ ମସଲା ପକେଇଦେବା। ଗରମ ମସଲା ପଡ଼ିଗଲା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆମର ମଟନଟା ପୁରା ରେଡ଼ି। ଟିକେ ଆକୁ ଘୋଡ଼େଇ ଦେବା, ତାପରେ ଖୋଲିକି ଖାଇବା। ତରକାରୀଟା ଆମର ପୁରା ରେଡ଼ି। ଦେଖନ୍ତୁ କେନ୍ତା କଲର୍ ଉଠିଛି। ଝୋଳଟା ପୁରା ଠିକ୍ ଝୋଳ ହେଇଛି, ପୁରା ପରଫେକ୍ଟ ହେଇଛି ତରକାରୀ। ପୁରା କଲର୍ ପୁରା ମସ୍ତ ହେଇଛି। ଦେଖନ୍ତୁ ତରକାରୀ। ଏଇଟା ହେଉଛି ରାତି ଅଧିଆ ମଟନ୍। ରାତି ଅଧିଆ ମଟନ୍ ଭଲ ହୁଏ। ହଉ, ଖାଇଲା ବେଳକୁ ଦେଖାଉଛି। ଆମର ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟରେ ଆଳୁ ଦୁଇ ଖଣ୍ଡ, ମାଂସ, ରହିଲା ଆଳୁ ମାଂସ। ମାଂସର ପିସ୍ଟା କେନ୍ତା ହେଇଛି ଦେଖ, ବଢ଼ା ହେଇଗଲା।
ଶିବୁନା, କେମିତି ଲାଗୁଛି ତରକାରୀ?
ବଢ଼ିଆ ହେଇଛି।
ବୁବୁନା?
ବଢ଼ିଆ ହେଇଛି।
ମୋର ଏଠି ବଢ଼ା ହେଇଛି ମଟନ ଭାତ। ରାତି ଆସିକି କେତେଟା ହେଲାଣି? 12ଟା ପରେ ହେଲାଣି ନାଇଁ? 12ଟା ପରେ ହେଲାଣି, ଖିଆ ହେବ। ଭଲ ଲାଗୁଛି ନା ସବୁ? ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଆମର ଭାତଟା ହେଇକି ଥୁଆ ହେଇଛି, ମଟନଟା ଏଠି ଅଛି। ଆଗେ ମଟନରୁ ଆଳୁ ଖଣ୍ଡେ ନେବା। ଚକୁଡ଼ିବା, ଝୋଳ ଢାଳିବା।
ମୁଁ କରିଦେଉଛି।
ଝୋଳଟା ଗୋଳେଇବା। ଭାତ ଚାଲିଲା ଖିଆ। ମଟନ ବଢ଼ିଆ ସିଝିଛି। ମଟନ ଟେଷ୍ଟଟା ବଢ଼ିଆ ହେଇଛି। ଏଠି ଚର୍ବି ନୁହଁ। ଏଇଟା ହେଉଛି ସିନା ପିସ୍ଟା। ମୋତେ ସିନା ପିସ୍ ଖାଇବାକୁ ଟିକେ ଭଲ ଲାଗେ। ବଢ଼ିଆ ଟେଷ୍ଟ ହେଇଛି। ମୁଁ ଏବେ ଖାଉଛି, ଆପଣମାନେ ରୁହନ୍ତୁ। ବାଏ।